କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ପ୍ରତିଷ୍ଠିତ ଅସୁରେଶ୍ୱର ଗୋରକ୍ଷଣି ଅନୁଷ୍ଠାନର 80 ତମ ବାର୍ଷିକ ଉତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। 1943 ମସିହାରେ ଗୋମାତାଙ୍କ ସୁରକ୍ଷା ପାଇଁ ଗୋଟିଏ ଛୋଟା ଗୋରୁଟିଏ ଗଢ଼ି ଉଠିଥିବା ଅଗ୍ରଣୀ ଅନୁଷ୍ଠାନ ଆଜି ଏକ ବିରାଟକାୟ ମହାଦୁର୍ମରେ ପରିଣତ ହୋଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ହଡ଼ା ବୃଦ୍ଧ ଗାଈ ଗୋରୁଙ୍କୁ କଂସେଇଖାନାକୁ ନ ପଠାଯାଇ ଏହି ଗୋରକ୍ଷଣୀରେ ସୁରକ୍ଷିତ ଭାବେ ପାଳନ କରାଯିବ, ଯାହା ପାଇଁ ଘର ଘର ବୁଲି ମୁଷ୍ଟି ଚାଉଳ ସଂଗ୍ରହ କରାଯାଇ ଏହି ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲୁଛି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏସ୍ଏନ୍ ଓଡ଼ିଆ।
ବିକାଶ ପଣ୍ଡା ଯିଏ ଓୟୁଏଟିର ପ୍ରଫେସର ଥିଲେ ଏବଂ ଏ ସମ୍ପର୍କରେ ମୋତେ ମୋ ସହିତ
ପଇସାରୁ ଏ ଅନୁଷ୍ଠାନ ଚଳିଛି। ତା ବ୍ୟତୀତ ଗୋଟିଏ ପିଲା ମାତୃହୀନ ହେଇଯାଉଛି, ସେ ବଞ୍ଚୁଛି କେମିତି? କେବଳ ଗୋମାତାଙ୍କର ଅବଦାନରେ ସେ।
ଇଏ ଗୋଟେ ସ୍ୱତନ୍ତ୍ର ଅନୁଷ୍ଠାନ। ଏହାର ସ୍ୱାତନ୍ତ୍ର୍ୟ ହେଉଛି ଜଣେ ହିନ୍ଦୁ ମୁସଲମାନ ଦୁଇ ଜଣ ମିଶିକିରି 1943 ମସିହାରେ ୟାକୁ ପ୍ରତିଷ୍ଠା କରିଥିଲେ। ଦୀର୍ଘ ଦିନ ଧରି ଚାଲିଛି ଏବଂ ମୁଷ୍ଟିଭିକ୍ଷା ସାଧାରଣ ଲୋକଙ୍କର ସାହାଯ୍ୟ ସହଯୋଗରେ ଅନୁଷ୍ଠାନ ବଞ୍ଚି ରହିଛି। 100ରୁ ଅଧିକା ଗୋମାତା ଏଠି ଅଛନ୍ତି, ତାଙ୍କୁ ସେବା ଦିଆଯାଉଛି ଏବଂ ଆଜିର କାର୍ଯ୍ୟକ୍ରମରେ ମଧ୍ୟ ଆମର ଡକ୍ଟର ପାଟଶାଣୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଆସିଛନ୍ତି।